ଦ୍ୱାପର ଯୁଗକୁ ଫେରିଯାଇଛି ବରଗଡ଼। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରଙ୍କ ଜୀବନ୍ତ ଅଭିନୟ ଦେଖି ଦର୍ଶକ ବିଭୋର। ବରଗଡ଼ ସହର ପାଲଟି ଯାଇଛି ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜ କଂସଙ୍କ ନଗର ଭ୍ରମଣରେ ବାହାରିଥିଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାରାଜ କଂସ ପାଟମନ୍ତ୍ରୀଙ୍କ ସହ ହାତୀରେ ବସି ବାହାରିଥିଲେ ନଗର ଭ୍ରମଣରେ। ରାସ୍ତାରେ ଯେଉଁମାନେ ନିୟମ ମାନୁନଥିଲେ, ସେମାନଙ୍କୁ ମହାରାଜ କଂସ ଦଣ୍ଡିତ କରିଥିବା ବେଳେ ନଗର ଭ୍ରମଣ ଦୃଶ୍ୟ ବେଶ୍ ମନୋରମ ହୋଇଛି। ସେହିପରି ମଥୁରା ନଗରୀର ଶାସନଭାର ଅତ୍ୟାଚାରୀ କଂସଙ୍କ ହାତକୁ ଚାଲିଯାଇଥିବା ବେଳେ ଦିନକୁ ଦିନ କଂସର ଅତ୍ୟାଚାର ବଢ଼ି ଚାଲିଛି। ତେବେ ମହାରାଜ କଂସ ନଗର ଭ୍ରମଣ ସମୟରେ ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡକୁ ଯାଇଥିଲେ। ସେଠାରେ ବସ୍ ଉପରକୁ ଯାଇ ଯାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ଯାତ୍ରୀମାନେ ମହାରାଜଙ୍କୁ ତାଙ୍କ ଦୁଃଖ କହିଥିଲେ। ସରକାରୀ ବସ୍ଷ୍ଟାଣ୍ଡରେ ପରିସ୍ରାଗାର ନଥିବା ତଥା ଡ୍ରାଇଭରମାନେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗକୁ ଶୁଣି ବସ୍ଷ୍ଟାଣ୍ଡର ଡିଟିଏମ୍କୁ ତାଗିଦ କରିବା ସହ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ବେଲ୍ଟ ନ ପିନ୍ଧି ଗାଡ଼ି ଚାଳନା କରିପାରିବେ ନାହିଁ, ମୋବାଇଲ ଫୋନରେ କଥା ହେଇକି ଗାଡ଼ି ଚାଳନା କରିପାରିବେ ନାହିଁ କିମ୍ବା ମଦ୍ୟପାନ କରି ଗାଡ଼ି ଚାଳନା କରିପାରିବେ ନାହିଁ ଏବଂ ତୁରନ୍ତ ବିଶ୍ରାମାଗାର ଏବଂ ଶୌଚାଳୟ ପରିସ୍ରାଗାର ନିର୍ମାଣ ହେବ ବସଷ୍ଟାଣ୍ଡରେ, ଦେଇଛି ଆଦେଶ। ଆଦେଶରେ ଅବହେଳା କରିଥିଲେ, ତେଣୁ ତାଙ୍କୁ କଠୋର ଦଣ୍ଡରେ ମୁଁ ଦଣ୍ଡିତ କରିଛି, 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ମହାରାଜ ଆଗମନ କରିକି ତାଙ୍କର ଯେଉଁ ଦେଖିଲେ ଯେ ଶୌଚାଳୟ ଏବଂ ବିଶ୍ରାମାଗାର, ଏ ଦୁଇଟି ଜିନିଷ ସେ ତ୍ରୁଟି ପରିଲକ୍ଷିତ କଲେ ଏବଂ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ଅର୍ଥଦଣ୍ଡିତ ମଧ୍ୟ ଦଣ୍ଡ ବିଧାନ କଲେ, ଯେଉଁଟାକି ଆମେ ସାଦରେ ମଧ୍ୟ ଗ୍ରହଣ କରୁଛୁ। ଏବଂ ରାଜ୍ୟ ସରକାର ପାଖରେ ଆମେ ମଧ୍ୟ ଏ ଯେଉଁ ପ୍ରସ୍ତାବ ରଖିଛୁ ଯେ ତୁରନ୍ତ ନିର୍ମାଣାଧୀନ କରିବା ପାଇଁ ମହିଳା ବିଶ୍ରାମଗାର ଓ ଶୌଚାଳୟ, ନିଶ୍ଚିତ ଆଶା ରଖିଛୁ ତୁରନ୍ତ ହେଇଯିବ।
କଂସଙ୍କର ତାଙ୍କର ସୈନ୍ୟ ସାମନ୍ତ ସାଙ୍ଗରେ ସବୁ ବୁଲୁଛନ୍, ବଢ଼ିଆ ଲାଗୁଛେ କଂସ ଯାକ ଦେଖିକି। ତାଙ୍କର ଯେନ୍ ଫାଇନ୍ ୱାଇନ୍ ବି ଦଉଛନ୍, ବେଲ୍ଟ ନି ପିନ୍ଧବାର୍ କି ଭଲସେ ନି କରବାର୍, ଦେଖିକି ଫାଇନ୍ ୱାଇନ୍ କରୁଛନ୍, ଭଲ କରୁଛନ୍।